ଗତ କିଛି ଦିନ ତଳେ ଏକ ଘରୋଇ ଚ୍ୟାନେଲ ବଡ଼ ଖବରର ସମ୍ପାଦକ ଅର୍ଧେନ୍ଦୁ ଦାସଙ୍କୁ ଇଓଡବ୍ଲ୍ୟୁ ଦ୍ୱାରା ରାତି ଅଧିଆ ଜଣେ ହାର୍ଡକୋର ମାଓବାଦୀ ଭଳି ଗିରଫ କରିବା ଘଟଣାକୁ ନେଇ ଆଜି ପ୍ରେସ୍ ୟୁନିୟନ ଗୁଣୁପୁର ତରଫରୁ ତୁରନ୍ତ ଅର୍ଧେନ୍ଦୁ ଦାସଙ୍କୁ ନିଃସର୍ତ୍ତ ଖଲାସ କରିବା ଏବଂ ନିଜ ଭୁଲ ପାଇଁ ରାଜ୍ୟ ସରକାର ଓଡ଼ିଶାବାସୀ ଏବଂ ଗଣମାଧ୍ୟମ ଆଗରେ କ୍ଷମା ମାଗିବା ଦାବିରେ ଗୁଣୁପୁର ଉପଜିଲ୍ଲାପାଳ ଲୋକନାଥ ଦଳବେହେରାଙ୍କ ଜରିଆରେ ମାନ୍ୟବର ଜିଲ୍ଲାପାଳ ଗଣେଶୀଲାଲ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଭି.କେ. ପାଣ୍ଡିଆନଙ୍କୁ ପ୍ରେସ୍ ୟୁନିୟନର ସଭାପତି ପ୍ରମୋଦ କୁମାର ସାହୁଙ୍କ ନେତୃତ୍ୱରେ ଏକ 10 ଜଣିଆ କମିଟି ସଭ୍ୟ ପ୍ରଦାନ କରିଥିଲେ। ପ୍ରେସ୍ ୟୁନିୟନ ସଭାପତି ପ୍ରମୋଦ କୁମାର ସାହୁ ଜଣାଇଛନ୍ତି କି ରାଜ୍ୟ ସରକାରଙ୍କ ପ୍ରକୃତ ମୁଖା ପୁରା ପୁରୀ କରିଡରର ଅର୍ଧେନ୍ଦୁ ଦାସ ଖୋଲିଦେବାରୁ ତାଙ୍କୁ ଅମାନବୀୟ ଭାବେ ଗିରଫ କରିବା ଦ୍ୱାରା ରାଜ୍ୟ ସରକାର ଏଭଳି ମନୋଭାବକୁ ତୀବ୍ର ନିନ୍ଦା କରାଯାଇଛି। ତେଣୁ ଅର୍ଧେନ୍ଦୁ ଦାସଙ୍କୁ ତୁରନ୍ତ ନିଃସର୍ତ୍ତ ଖଲାସ କରିବା ସହ ରାଜ୍ୟ ସରକାର ଗଣମାଧ୍ୟମ ଏବଂ ଓଡ଼ିଶାବାସୀଙ୍କ ଆଗରେ କ୍ଷମା ମାଗିବା ଉଚିତ ବୋଲି ପ୍ରେସ୍ ୟୁନିୟନ ସଭାପତି ପ୍ରମୋଦ ସାହୁ ଦାବି କରିବା ସହ ରାଜ୍ୟ ସରକାରଙ୍କ ଗଣମାଧ୍ୟମ ପ୍ରତି ଏଭଳି ମନୋଭାବ ଏବଂ ଗଣତନ୍ତ୍ରରେ ଶୋଭା ପାଉନି ବୋଲି ଜଣାଇଛନ୍ତି। ଖୋଦ୍ ମୁଖ୍ୟମନ୍ତ୍ରୀ ଗୃହ ବିଭାଗର ଦାୟିତ୍ୱରେ ଥିବାବେଳେ କାହିଁକି ଏବଂ କ'ଣ ପାଇଁ ଜାଣିଶୁଣି ଅର୍ଧେନ୍ଦୁଙ୍କୁ ଗିରଫ କଲେ? ଯଦି ରାଜ୍ୟରେ ସ୍ୱଚ୍ଛ ଶାସନ ଅଛି, ତେବେ ଗଣମାଧ୍ୟମଙ୍କ ପ୍ରତି ପ୍ରତି କ୍ଷେତ୍ରରେ କାହିଁକି ଅପମାନିତ କରାଯାଉଛି ଏବଂ ଗିରଫ କରାଯାଉଛି ବୋଲି ସିଧାସଳଖ ପ୍ରେସ୍ ପ୍ରଶ୍ନ କରିଛନ୍ତି। ପ୍ରେସ୍ ୟୁନିୟନ ସଭାପତି ପ୍ରମୋଦ କୁମାର ସାହୁ ଓଡ଼ିଶାରେ ସାମ୍ବାଦିକତା ଏକତା ଅଛି, ତେଣୁ ରାଜ୍ୟ ସରକାର ତାଙ୍କର ଏଭଳି ହୀନ ମନୋଭାବରେ ଓହରନ୍ତୁ। ଯଦି ଏଭଳି ପ୍ରଦର୍ଶନ ଜାରି ରଖନ୍ତି, ତେବେ ଆଗାମୀ ଦିନରେ ଯେଉଁ ଭୟାନକ ପରିସ୍ଥିତି ହେବ, ସେଥିପାଇଁ ରାଜ୍ୟ ସରକାର ଦାୟୀ ରହିବେ ବୋଲି ଖୋଲା ଚେତାବନୀ ଦେଇଛନ୍ତି। ଏହି ଦାବିପତ୍ର ପ୍ରଦାନ ସମୟରେ ପ୍ରେସ୍ ୟୁନିୟନର ସାଧାରଣ ସମ୍ପାଦକ ରାଜେଶ ପଣ୍ଡା, ଅନିଲ ସାହୁକାର, ରବୀନ୍ଦ୍ର ମୋହିନୀ, ଜିତେନ୍ଦ୍ର ଶତପଥୀ, ବ୍ରଜ ପାଢ଼ୀ, ରାମ ନାୟକ ପ୍ରମୁଖ ଉପସ୍ଥିତ ରହିଥିଲେ। ଗୁଣୁପୁର ରବୀନ୍ଦ୍ରନାଥ ମୋହିନୀଙ୍କ ରିପୋର୍ଟ, କ୍ରାଇମ୍ 7 ନ୍ୟୁଜ୍। ଗତ କିଛି ଦିନ ତଳେ ଏକ ଘରୋଇ ଚ୍ୟାନେଲ ବଡ଼
ମୁଖ୍ୟ ଅର୍ଧେନ୍ଦୁ ଦାସଙ୍କ ପ୍ରତି ନିଆଯାଇଛି, ତାପରେ ଆପଣଙ୍କ ପ୍ରତିକ୍ରିୟା କ'ଣ ରହିବ?
ଦେଖନ୍ତୁ, ଓଡ଼ିଶା ହେଉଛି ଏକ ଶାନ୍ତିପ୍ରିୟ ରାଜ୍ୟ। ଓଡ଼ିଶାରେ କୌଣସି କାଳେ କସ୍ମିନ କାଳେ ସାମ୍ବାଦିକ ଯେଉଁ ଆମର ଚତୁର୍ଥ ସ୍ତମ୍ଭ ବୋଲି କୁହାଯାଉଛି, ତାଙ୍କୁ କସ୍ମିନ କାଳେ କୌଣସି ବ୍ୟବହାର ବା ଖରାପ ବ୍ୟବହାର କରାଯାଉନଥିଲା। ଯେଉଁଦିନଠାରୁ ନବୀନ ପଟ୍ଟନାୟକ ସରକାରରେ ରହିଲେ, ଦୀର୍ଘ 22 ଦଶନ୍ଧି ଧରି ସାମ୍ବାଦିକମାନେ ନିଜକୁ ଅସୁରକ୍ଷିତ ମଣୁଛନ୍ତି। ସାମ୍ବାଦିକଙ୍କର କାମ ହେଲା ପ୍ରତ୍ୟେକ କଥାକୁ ଲୋକଲୋଚନକୁ ଆଣିବା। ଯେତେବେଳେ ଅର୍ଧେନ୍ଦୁ ଦାସ, ଯିଏକି ବଡ଼ ଖବରର ସମ୍ପାଦକ, ସେ ଯେତେବେଳେ ପୁରୀ କରିଡରରେ ଯେଉଁ ଦୁର୍ନୀତିରେ ଡୁବି ରହିଥିଲା ପୁରୀ କରିଡରଟାକୁ, ତାକୁ ଯେତେବେଳେ ସେ ବାହାରକୁ ଆଣିଲେ, ତଥ୍ୟ ଯେତେବେଳେ ଲୋକଲୋଚନକୁ ଆଣିଲେ, ସେଇ ପୁରୀ କରିଡର ଦୁର୍ନୀତିରେ କେବଳ ଯେ ରାଜ୍ୟ ସରକାର ଅଙ୍ଗାଙ୍ଗୀ ଭାବେ ଜଡ଼ିତ ନୁହନ୍ତି, ଏଥିସହିତ ପୁରୀର ସାଂସଦ ପିନାକୀ ମିଶ୍ରଙ୍କ ଠାରୁ ଆରମ୍ଭ କରି ମନ୍ତ୍ରୀ ଏବଂ ବିଧାୟକମାନେ ମଧ୍ୟ ସେଥିରେ ଜଡ଼ିତ ଅଛନ୍ତି। ସେଇ ପୁରୀ କରିଡରର ଖବରକୁ ଯେତେବେଳେ ଅର୍ଧେନ୍ଦୁ ଦାସ ଲୋକଲୋଚନକୁ ଆଣିଲେ, ଲୋକଙ୍କ ସାମ୍ନାକୁ ଆଣିଲେ, ସେଥିରେ କ୍ରୋଧାନ୍ୱିତ ହୋଇ ରାଜ୍ୟ ସରକାର ଏବଂ ମୁଁ ଭାବୁଛି ଯାହା ଏଠି ବ୍ୟକ୍ତିଗତ ଭାବେ ମୁଖ୍ୟ ସଚିବ ଯେଉଁ 5 ଟିର ଅଛନ୍ତି ବା ବ୍ୟକ୍ତିଗତ ସଚିବ ବା ପରାମର୍ଶଦାତା ମୁଖ୍ୟମନ୍ତ୍ରୀଙ୍କର ଅଛନ୍ତି, ତାଙ୍କର ଇଙ୍ଗିତର ହିଁ ଇଓଡବ୍ଲ୍ୟୁଙ୍କୁ ଜରିଆରେ ଅର୍ଧେନ୍ଦୁ ଦାସଙ୍କୁ ଗିରଫ କରାଯାଇଛି। କିନ୍ତୁ ଏ ଯେଉଁ ଗିରଫଦାରୀ କରାଯାଇଛି, ଆମେ ଏହାକୁ ଗୁଣୁପୁର ପ୍ରେସ ୟୁନିୟନ ତରଫରୁ ତୀବ୍ର ନିନ୍ଦା କରୁଛୁ ଏବଂ ଆଗାମୀ ଦିନ ମଧ୍ୟ ଆମେ ସରକାରଙ୍କୁ ଚେତାବନୀ ଦେଉଛୁ, ଏଥିରୁ ରାଜ୍ୟ ସରକାର ନିବୃତ୍ତ ରୁହନ୍ତୁ। ଯଦି ନ ରହିବେ, ତାହେଲେ ଆଗାମୀ ଦିନରେ ଯେଉଁ ଭୟଙ୍କର ପରିସ୍ଥିତି ହେବ, ସେଥିପାଇଁ ରାଜ୍ୟ ସରକାରଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀ ମୁଖ୍ୟ ଅଙ୍ଗାଙ୍ଗୀ ଭାବେ ଦାୟୀ ରହିବେ। ଏବଂ ଦ୍ୱିତୀୟ କଥା ମୁଁ ଏଠି କହିବାକୁ ଚାହୁଁଛି, ଯେତେବେଳେ ଗୋଟେ ବ୍ୟକ୍ତିଗତ ସ୍ତରରେ ଅର୍ଧେନ୍ଦୁ ଦାସଙ୍କର କିଛିଟା ଲୋକଙ୍କ ସହିତ ସେ ଧାର କରଜ ଆଣିଥିଲେ, ଏଇଟା ଗୋଟେ ଇଓଡବ୍ଲ୍ୟୁର କୌଣସି ଭୂମିକା ନଥିଲା। ଏଇଟା ସେମାନେ ଯଦି ଯାହାଠୁ ସେ ବାକି ଆଣିଥିଲେ, ବାକି ନେବା ଲୋକ ଏବଂ ବାକି ଦେବା ଲୋକ ଭିତରେ ଗୋଟେ ସିଭିଲ୍ ସୁଟ୍ କରାଯାଇ ପାରିଥାନ୍ତା। ଯେହେତୁ ଆମେ ଗୋଟେ ଆମର ସାମ୍ବାଦିକ ମଧ୍ୟରେ ଗୁଡ଼ାଏ ଆଡ଼ଭୋକେଟ୍ ମଧ୍ୟ ଅଛନ୍ତି, ଏମାନଙ୍କର କହିବା ତଥ୍ୟ ଅନୁଯାୟୀ ଇଓଡବ୍ଲ୍ୟୁ ଯେଉଁ କରିଛି, ଏଇଟା ଗୋଟେ ଇଙ୍ଗିତମୂଳକ ଭାବେ କରିଛନ୍ତି, ଜାଣିଶୁଣି ତାଙ୍କୁ ଅପଦସ୍ଥ କରାଯାଇଛି ଅର୍ଧେନ୍ଦୁ ଦାସଙ୍କୁ। ତେଣୁ ଆମେ ଏଇଠି ଦାବି କରୁଛୁ ଗୁଣୁପୁର ପ୍ରେସ ୟୁନିୟନ ତରଫରୁ, ଅର୍ଧେନ୍ଦୁ ଦାସଙ୍କୁ ନିଃସର୍ତ୍ତ ଖଲାସ କରାଯାଉ ଏବଂ ରାଜ୍ୟ ସରକାର ଓଡ଼ିଶାର ସମସ୍ତ ଗଣମାଧ୍ୟମ ଏବଂ ପ୍ରିଣ୍ଟ ଏବଂ ଇଲେକ୍ଟ୍ରୋନିକ୍ ମିଡ଼ିଆ ସାମ୍ବାଦିକମାନଙ୍କ ସହିତ ଓଡ଼ିଶାର ଜନସାଧାରଣଙ୍କୁ ନିଃସର୍ତ୍ତ କ୍ଷମା ଭିକ୍ଷା କରନ୍ତୁ। ଯଦି ଆଗାମୀ ଦିନରେ ଏଇଭଳି କାର୍ଯ୍ୟ ଜାରି ରହିବ, ତାହେଲେ ଏଥିପାଇଁ ସାମ୍ବାଦିକ ଏକତା ଅଛନ୍ତି ଓଡ଼ିଶାରେ, ନିଶ୍ଚିତ ଭାବେ ଆଗକୁ ଆସିବେ। ଯେଉଁ ପରିସ୍ଥିତି ବା ସୃଷ୍ଟି ହେବ, ସେଥିପାଇଁ ଓଡ଼ିଶା ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ବ୍ୟକ୍ତିଗତ ସଚିବ ଭି.କେ. ପାଣ୍ଡିଆନ ନିଶ୍ଚିତ ଭାବେ ଦାୟୀ ରହିବେ।